ପରିବାର ପ୍ରତିପୋଷଣ ଲାଗି ସୁଦୂର ଆବୁଧାବି ଯାଇଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ନିଜ ଭିଟାମାଟିକୁ ମୃତଦେହ ଫେରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତକ ଶ୍ରମିକ ଜଣକ ହେଲେ ବାଣପୁର ଥାନା ଅନ୍ତର୍ଗତ ସୁନାକେରା ଗ୍ରାମର ଅଶୋକ ପ୍ରଧାନ। ଆବୁଧାବିରେ ଥିବା ନାସିର ଅଲ୍ ହାଜିର କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ମୃତ ଅଶୋକ ପ୍ରଧାନ। ଗତ 20 ତାରିଖରେ ଅଶୋକ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ମୃତଦେହ ନିଜ ଭିଟାମାଟିକୁ ଫେରିଆସିଛି। ମୃତଦେହ ପହଞ୍ଚିବା ପରେ ଗାଁ ଶୋକାକୁଳ ପରିବେଶ ହୋଇଛି। ଅଶୋକଙ୍କ ପରିବାର କହିଲେ ବୁଢ଼ା ବାପା ମା ଓ ସ୍ତ୍ରୀଙ୍କ ସହିତ ଗୋଟେ ଝିଅ ଏବଂ ଦୁଇଟି ପୁଅ। ଘରର ଏକମାତ୍ର ରୋଜଗାରିଆ ପୁଅ ହେଉଛନ୍ତି ଅଶୋକ। ଆଉ ଅଶୋକଙ୍କର ଅକାଳ ମୃତ୍ୟୁ ପରେ ତାଙ୍କର ପରିବାର ପୂରାପୂରି ଭାଙ୍ଗି ପଡ଼ିଛି। ଅସହାୟ ପରିବାର ପ୍ରତି ସରକାରୀ ଅନୁକମ୍ପା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
चलो चलो चलो। अच्छा।